ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାରିଆ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ 2016 ଏପ୍ରିଲ ମାସରେ ଏହାର ଲୋକାର୍ପଣ ହୋଇଥିଲା। କିନ୍ତୁ ଏହା କେବଳ ଉଦ୍ଘାଟନରେ ହିଁ ରହିଯାଇଛି। ନା ଏହାକୁ କୌଣସି ବ୍ୟକ୍ତିଙ୍କୁ ଭଡ଼ା ସୂତ୍ରରେ ଦିଆଯାଇଛି, ନା କାହାର କାମରେ ଆସୁଛି। 7 ଲକ୍ଷ ଟଙ୍କାରେ ନିର୍ମିତ ଏହି କମ୍ପ୍ଲେକ୍ସ ଏବେ ଜଙ୍ଗଲ ଭିତରେ ହଜିବାକୁ ବସିଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଏ ଅବସ୍ଥାରେ ପଡ଼ିଛି, ଆଙ୍କୁ ବାର ବାର ଏ ବିଷୟରେ ବିଡ଼ିଓଙ୍କ ଆଗରେ ମୁଁ ବି କହିଲା ପରେ ସେ ଏହା ପ୍ରତି କିଛି ଧ୍ୟାନ ବି ଦେଉନାହାନ୍ତି। ଆମ ପଞ୍ଚାୟତର ଯେତେ ବେକାର ଯୁବକ ଅଛନ୍ତି, ହୁଏତ କିଏ ଦୋକାନ ନେଲେ ତାର ପରିବାର ପୋଷଣ କରିପାରନ୍ତା। ଏସବୁ ବାବଦରେ ବହୁତ ଥର ବାର ବାର କହିଲା ପରେ ଆ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଇଏ ବର୍ତ୍ତମାନ ଏକ ଜଙ୍ଗଲ ଆଗରେ ହେଇ ପୁରା ବହୁତ ଅପବ୍ୟବସ୍ଥା ଭିତରେ ଜାଗାଟି ପଡ଼ି ରହିଛି।
କରୋନା ସମୟରେ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସଟା ହସ୍ତାନ୍ତର କରାଗଲେ ଯେଉଁ ଲୋକ ଗୁଡ଼ା କାମଧନ୍ଦା ଛାଡ଼ିକି ଆସି ରହିଛନ୍ତି, ସେମାନେ କିଛି ଲୋକ ଉପକୃତ ହୁଅନ୍ତେ। ଭାବିଥିଲୁ କିଛି ଲୋକ ଅବିକା ଦିଆଗଲେ କିଛି ଲୋକ ଅଳ୍ପ ପଇସାରେ ପାଇକି ଉପକୃତ ହେବେ ବ୍ୟବସାୟୀମାନେ। କିନ୍ତୁ ବର୍ଷେ ହେଉରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଜି ଯାଏଁକେ ହସ୍ତାନ୍ତର କାହାକୁ ହେଇନି।
ଖାଲି ପାରିଆ ନୁହେଁ, ଛତିଆ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସେପଟେ ପଞ୍ଚାୟତ ପ୍ରତିନିଧିଙ୍କ କହିବା କଥା, କିଛି କାମ ବାକି ଥିବାରୁ ଏହା ହସ୍ତାନ୍ତର ହୋଇପାରେ ନାହିଁ। ତେବେ ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ ବ୍ୟବସାୟୀଙ୍କୁ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏଇ 15 ଡେଜ୍ ଭିତରେ ମଧ୍ୟ ଦେଖିଥିବେ, ସେଠି ସ୍ପ୍ରେଡ଼ିଂ କରୁଛୁ। ମାଟି ଦବିଗଲା ପରେ ବର୍ଷା ଯେଉଁ ଖାଇଛି, ତାପରେ କଂକ୍ରିଟ୍ କରିବୁ। ଲୋକ ଯେଉଁମାନେ ଦୋକାନ ନେବେ, କାଦୁଅ ତ ଚାଲିପାରିବେନି। ଗାଡ଼ି ମଟର ରଖିବା ପାଇଁ ଯେହେତୁ R&B ରାସ୍ତା, ଗାଡ଼ି ମଟର ସେଠି ବୁଢ଼ା କେନ୍ଦୁଆ ସ୍ପଞ୍ଜ ଆଇରନ୍ ଚାଲୁଛି, ରାସ୍ତାର କଡ଼ରେ ହେଇଛି। ତେଣୁ ଲୋକ ରକ୍ଷଣାବେକ୍ଷଣ ପାଇଁ, ଗାଡ଼ି ମଟର ରଖିବା ପାଇଁ ଗୋଟେ ପ୍ଲେସ୍ ବାହାର କରାହେଇଛି। ସେ ପ୍ଲେସ୍ଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଭଡ଼ା ନିଶ୍ଚିତ ଭାବେ ଲଗେଇବୁ। ମୁଁ ଭାବୁଛି ବୋଧେ ୱାନ୍ ମନ୍ଥ ଭିତରେ ଭଡ଼ା ବ୍ୟବସ୍ଥା ହେବ।
ସେ ଅଲରେଡ଼ି ଅଛି, ଆମର ଯେଉଁ କନସର୍ନଡ ଏଜେନ୍ସି ଅଛି, ବିଡ଼ିଓକୁ ବି ଆମେ କହିଦେଲୁ। ସେ ତାର ଯେଉଁ ଅଛି, ସେ ଟେଣ୍ଡର କାଢ଼ିକି, ଯେଉଁ ଅକ୍ସନ୍ କରିକି କି ଲଟେରୀ କରିକି ସେ କମ୍ପ୍ଲେକ୍ସର ଆରମ୍ଭ କରିବେ, ସୋ that ଆମର ରେଭିନ୍ୟୁ ଯେଉଁ ହେଉଛି ସେ ବି ଆସିବେ और ଭଲ ରୂପ ମାର୍କେଟ ଏରିଆ ବି ଡେଭଲପ୍ ହେଇପାରିବ।
କରୋନା ସମୟରେ ଅନେକ ନିଜର ରୋଜଗାର ହରାଇଛନ୍ତି। ଏପରି ସ୍ଥିତିରେ ଏହା କାର୍ଯ୍ୟକାରୀ ହେଲେ କିଛି ଲୋକ ଉପକୃତ ହୋଇପାରନ୍ତେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।